ପାଇ ପ୍ରଭୁ ଦର୍ଶନ ହେଉଛି ଆଜି ଆସୁଛନ୍ତି। ସିଆବର ରାମଚନ୍ଦ୍ର ଜୀ, ଜୟ ଶ୍ରୀରାମ। ମହାପ୍ରଭୁଙ୍କ ଦରବାରରେ ବସି କରତାଳି ଦଉଛେ। 100ଟା କି 200ଟା କରତାଳି ମାରିବା, 100ଟା କି 200 ନମସ୍କାର ରୂପାନ୍ତରିତ ହବ, ମହାପ୍ରଭୁଙ୍କ ପାଦ ତଳ ଅର୍ପଣ ହବ। ଯାହାର ଯାହା ମନବାଞ୍ଛା ସବୁ କିଛି ପୂରଣ ହବ। ସର୍ବେ ବୋଲ ଏକ ବାର। ତେଣୁକରି ତାଳି ଦେଇକିରି ଗାଇବା, ବଡ ପାଟିରେ ଗାଇବା। ସୁନା ଝୁଲଣାରେ ଝୁଲୁଛି ଦେଖ କାଳିଆ। କାଳିଆ ଭାଇନା, ଟିକେ ତାଳି ଆସିବ। ତୁ ଖାଲି ରିଦିମ ଗୋଟେ ଦଉଥା, ଯେମିତି ତାଳରେ ତାଳି ପଡୁଥିବ, ବେତାଳିଆ ହବ ନାହିଁ। ପ୍ରେମ ସେ ଯିବା। ସୁନା ଝୁଲଣାରେ ଝୁଲୁଛି ଦେଖ, ସୁନା ଝୁଲଣାରେ ଝୁଲୁଛି ଦେଖ। ଯିବା। ବାବୁ ଝୁଲଣାରେ ତାର ରାଧିକା ବାବୁ ଝୁଲଣାରେ ତାର ରାଧିକା। ଆଜି ତ ପୁନେଇ କାହ୍ନୁ ସାଜେ ରାଣୀ, ଆଜି ତ ପୁନେଇ କାହ୍ନୁ ସାଜେ ରାଣୀ। ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ। ବାବୁ ଝୁଲଣାରେ ତାର ରାଧିକା ମାଇ, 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 ବାବୁ ଝୁଲଣାରେ ତାର ରାଧିକା। ରଘୁବଂଶ ତିଳକ ସେ ପୁରୁଷୋତ୍ତମ, ଲକ୍ଷେ ଗଙ୍ଗା ସ୍ନାନ ସେ ଶ୍ରୀରାମ ନାମ।
ସରଳପତି ତତେ ସେ ଦେଇଛି ବୋଲି ଆସୁଛି କାଳିଆ ତୋ ଘରେ ବୁଲି। ଦେବକୀ ନୁହେଁ କି ଯଶୋଦା ନୁହେଁ ତୁ, ଦେବକୀ ନୁହେଁ କି ଯଶୋଦା ନୁହେଁ ତୁ, ତଥାପି କାହ୍ନୁ ତୋ ପାଇଁ ଋଣୀ। ଗୀତରେ ଲେଖା ମା ସାଆନ୍ତାଣୀ କଣ ଲେଖା ନା, ଦେବକୀ ନୁହେଁ କି ଯଶୋଦା ନୁହେଁ ତୁ, ତଥାପି ଏ କାହ୍ନୁ ତୋ ପାଇଁ ଋଣୀ। ମା ପାଇଁ ସବୁବେଳେ ମହାପ୍ରଭୁ ବାଉଳା। ସେଥିପାଇଁ ମା ସାଆନ୍ତାଣୀକୁ ମନ୍ଦିର ଭିତରେ ଛାଡ଼ିକିରି ଗୁଣ୍ଡିଚା ମନ୍ଦିରକୁ ଆସିଛନ୍ତି। କିନ୍ତୁ ଆମ କଳାକାର କାହା ପାଇଁ ବାଉଳା ନା ଦର୍ଶକଙ୍କ ପାଇଁ ବାଉଳା, ହଁ କି ନାହିଁ? ଯଦି ଦର୍ଶକ ନଥିବେ ଆମକୁ ସବୁ ପାଣିଚିଆ ଲାଗିବ। ସେଥିପାଇଁ ଲେଖା କଣ ନା, ଦେବକୀ ନୁହେଁ କି ଯଶୋଦା ନୁହେଁ ତୁ, ଦେବକୀ ନୁହେଁ କି ଯଶୋଦା ନୁହେଁ ତୁ। ହେଲେ ଆମ କଳାକାରମାନଙ୍କ ପାଇଁ କଣ ଲେଖା? କରତାଳି ହୁଳା ଚାହିଁଦେଇ ବାଟ ଓଢ଼ଣୀ ରାଣୀ ଲୋ ଗୁଣ୍ଡିଚା ରାଣୀ, ଚାହିଁଦେଇ ବାଟ ଓଢ଼ଣୀ, କାଳିଆ ଆସିଛି କୁଣିଆ ହୋଇଲୋ, କାଳିଆ ଆସିଛି କୁଣିଆ ହୋଇଲୋ, ସାଥିରେ ଆଣିଛି ଭାଇ ଭଉଣୀ, ଗୁଣ୍ଡିଚା ରାଣୀ ଲୋ ଗୁଣ୍ଡିଚା।
କେବେ ଗୁଣ୍ଡିଚା ମାର ଜଗନ୍ନାଥ ହେ, ତୁମେ ତ ନୀଳକନ୍ଦରେ, ତୁମେ ବିଶ୍ୱରୂପ, ତୁମେ ଅବିନାଶୀ, ତୁମେ ତ ଚାରି ଯୁଗରେ କାଳେ କାଳେ ତୁମେ ଭକ୍ତ ବତ୍ସଳ ହେ, ବନ୍ଧା ଭକ୍ତ ଅଧୀନରେ। ଭାବକୁ ଆସ୍ୱାଦନ କରୁଛନ୍ତି ଆଉ ମହାପ୍ରଭୁଙ୍କୁ ଢାଳି ଦଉଛନ୍ତି ଅନେକ ଭକତିର ଲୁହ, ଯେଉଁ ଲୁହରେ ମହାପ୍ରଭୁ ନିଜକୁ ତର୍ପଣ କରନ୍ତି। ଆସନ୍ତୁ, ଆଉ ଗୋଟିଏ ସେହିଭଳି ସୁନ୍ଦର ଭାବର ସଙ୍ଗୀତ ଶ୍ରବଣ କରିବା ଗଣଶିଳ୍ପୀ ସତ୍ୟଜିତ।
ହ୍ୟାଲୋ ହ୍ୟାଲୋ, ମୁଁ ଚାହିଁବି ମୋର ସେପଟେ ଯେତିକ ରାସ୍ତା ପାଖରେ ଯେତିକ କେତେ ଖର୍ଚ୍ଚ କହିଲେ ଆଉ ବାହୁ ଝୁଲଣାରେ ତାର ରାଧିକା ମାଣି। ଯଦି କାର୍ଯ୍ୟକ୍ରମ ବରଯାତ୍ରୀରେ ନାଚ, ଛୋଟ ଛୋଟ ନାଚ, ଭଜନରେ ହେଲା ବେଳେ ଭାଇମାନେ ଟିକେ ଲାଜ ହଉଛି। ସମସ୍ତେ ନାଚିବା। ସେ ଯୋଉ ଭାଇ ଆମର ବର୍ଷାରେ ନାଚୁଥିଲେ, ଧଳା ସାର୍ଟ ପିନ୍ଧିକି ଜଣେ ଭାଇ, ସିଏ ଦେଖ ଛତା ଉପରେ ବସି ଯାଇଥିଲେ, ତାଙ୍କ ପାଇଁ ଗୋଟେ ବଡ ଜୋରସେ ତାଳିଟେ ହବ। ତାପରେ ସେମିତି ଝୁଲିଲା ଭଳିଆ ଗୀତ ଯିବା, ବେଶୀ ଉଦଣ୍ଡ ଟିକେ ଯିବାନି। ଯାଉଛି କହ୍ନେଇ ବନେ ଗାଈ ଚରେଇ, ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ, ଯାଉଛି କହ୍ନେଇ ବନେ ଗାଈ ଚରେଇ, ହେ ଗୋପବନେ ଛାଡ଼ି ହୁରି ଯିବା ଦିଅଲୋ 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 ଦିଅଲୋ, କରତାଳିଟେ ବଜେଇ ଦିଅଲୋ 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 ଦିଅଲୋ, ଗୋଠରୁ ଗାଈ ଫିଟାଇ। ସମସ୍ତେ ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ, ଓହୋ ଯାଉଛି କହ୍ନେଇ ବନେ ଗାଈ ଚରେଇ, ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ, ଯାଉଛି କହ୍ନେଇ ବନେ ଗାଈ ଚରେଇ, ଗୋପବନେ ଛାଡ଼ି ହୁରି। ଦିଅଲୋ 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 ଦିଅଲୋ, ଗୋଠରୁ ଗାଈ ଫିଟାଇ। ଦିଅଲୋ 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 ଦିଅଲୋ, ହୁଳହୁଳିଟେ ପକେଇ। ଜଗନ୍ନାଥ ସ୍ୱାମୀ କି। ସାଉଣ୍ଡ ଭାଇଙ୍କ ପାଇଁ ଟିକେ ତାଳି ହଉ, ସେଇଥିପାଇଁ ଏମିତି ହେଲା। ଯିବା। ଓହୋ ରାଧେ।